ଛୋଟବେଳୁ ଆଜି ପର୍ଯ୍ୟନ୍ତ ମୋର ମୁଣ୍ଡରେ ଏଇ ଦାଗ ପାଇଁ ମୋ ଘରେ ମୋତେ ବହୁତ ଝିକଝିକ କରନ୍ତି। ଦାଗ ନଥିଲେ ଏମିତି ଦେଖାଯିବୁ, ଦାଗ ନଥିଲେ ସେମିତି ଦେଖାଯିବୁ। ଆଉ ଆଜି ହିଁ ସେଇ ଘର ଲୋକମାନେ ବହୁତ ପ୍ରାଉଡ ଫିଲ୍ କରନ୍ତି ମୋ ପାଇଁ।
ନମସ୍କାର, ଏଟିଭି ଓଡ଼ିଶା ଲାଇଭ୍ ତରଫରୁ କପେ ଚା ଦୁଇ ପଦ କଥାର ଦ୍ୱିତୀୟ ଅଧ୍ୟାୟକୁ ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ମୁଁ ଚିହ୍ନି ପାରୁନାହାନ୍ତି? ମୁଁ ପୁରା ଆପଣଙ୍କର ଅର୍ପିତା। ଆଉ ଡେରି କରିବାନି, ମୁଁ ଯଦି ତାଙ୍କ ବିଷୟରେ ସବୁକିଛି କହିଦେବି ଚା କପ୍ ପା ଥଣ୍ଡା ହେଇଯିବ। ଚାଲନ୍ତୁ ଯିବା, ତାଙ୍କ ମୁହଁରୁ ଶୁଣିବା ତାଙ୍କ ବିଷୟରେ। ରୋଶନୀ ନାୟକ, 5-6 ବର୍ଷରୁ କ୍ୟାରିୟର ଆରମ୍ଭ, 2023ର ମିସ୍ ଚାର୍ମିଂ ଫେସ୍ ଅଫ୍ ଇଣ୍ଡିଆର ୱିନର। ଆପଣଙ୍କ ବିଷୟରେ କିଛି କହିବେ ଦର୍ଶକମାନଙ୍କୁ? ଫାର୍ଷ୍ଟ ଚାଟା ପିଇ ଦିଅନ୍ତୁ, ଥଣ୍ଡା ହେଇଯିବ ଯେ।
ନିଶ୍ଚିତ। ପଡ଼ିବ, ଚାଟା ତ ଭଲ ହେଇଛି। ନମସ୍କାର, ମୁଁ ରୋଶନୀ ନାୟକ, 15 ବର୍ଷର ଛୁଆଟି। ଜଣା ପଡ଼ୁନି ନା? ଜାଣିଛି। ମୋର ଏଇ 15 ବର୍ଷର ଜର୍ଣ୍ଣିଟା ଷ୍ଟ୍ରଗଲ୍ ସହିତ ବହୁତ ଇନ୍ସପାୟାରିଂ ଥିଲା, ମୋ ପାଇଁ ବି ଆଉ ମୋ ଜୁନିୟର ପାଇଁ ବି। ଛୋଟବେଳୁ ଆଜି ପର୍ଯ୍ୟନ୍ତ ମୋର ମୁଣ୍ଡରେ ଏଇ ଦାଗ ପାଇଁ ମୋ ଘରେ ମୋତେ ବହୁତ ଝିକଝିକ କରନ୍ତି। ଦାଗ ନଥିଲେ ଏମିତି ଦେଖାଯିବୁ, ଦାଗ ନଥିଲେ ସେମିତି ଦେଖାଯିବୁ। ଆଉ ଆଜି ହିଁ ସେଇ ଘର ଲୋକମାନେ ବହୁତ ପ୍ରାଉଡ ଫିଲ୍ କରନ୍ତି ମୋ ପାଇଁ। ଆଉ ତାଙ୍କ ମୁହଁରେ ସେ ସ୍ମାଇଲଟା ଦେଖି ମୋତେ ବହୁତ ଖୁସି ଲାଗେ। ଆଉ ମୋ ବିଷୟରେ ଯଦି ମୁଁ ଏବେ ସବୁ କହିଦେବି, ଗପସପଟା ଆଗକୁ ବଢ଼ିବାନି। ତ ମାଙ୍କୁ ବି ଟିକେ ଦେବା, କ୍ୱେଶ୍ଚନ୍ ପଚାରନ୍ତୁ।
ସେଇଆ ତ, 5-6 ବର୍ଷରୁ ଷ୍ଟାର୍ଟ ହେଇଥିଲା। ଫାର୍ଷ୍ଟ କିଏ ଇନ୍ସପାୟାର କରିଥିଲେ? ଛୋଟ ବର୍ଷର 5-6 ବର୍ଷର ଛୁଆଟେ କେବେ ନିଜେ ଜାଣିନଥାଏ ସେ କ'ଣ କରିବ। ଆମେ ତ ବୋଧେ ଠିକରେ, ଯେହେତୁ ଆମ ଟାଇମରେ 7 ଇୟର୍ସ, 6-7 ଇୟର୍ସ ନହେଲେ ସ୍କୁଲ ଯାଉନଥିଲେ, ଆମେ ବୋଧେ 5 ବର୍ଷରୁ ସ୍କୁଲ ବି ଯାଉନଥିଲୁ। କେମିତି ଥିଲା ଷ୍ଟାର୍ଟ?
ଷ୍ଟାର୍ଟିଂଟା କେବେ ବି ମୁଁ ଭାବିନଥିଲି କି ମୁଁ ଏଇ ଲାଇନକୁ କେବେ ଚୁଜ୍ କରିବି ବୋଲି।
ଆଉ ସେଟା ସେ ଏଜରେ ଭାବି ବି ହୁଏନି। ନିହାତି ଭାବେ ଘରର ଲୋକ କିଏ, ତ ସିଏ କିଏ ଯାହା ପାଇଁ ଆଜି ଏଇଠି?
ମୋ ମାମା।
ଆଚ୍ଛା, ତ ମାମାଙ୍କୁ ନିହାତି ଭାବେ thank you, ଗୋଟେ ଏତେ ସୁନ୍ଦର କଳାକାର ଆଉ ଏତେ ସୁନ୍ଦର ମଡେଲ ଜଣକୁ ଭେଟି ଦେବା ପାଇଁ।
ନାଇଁ, ମାମା ନଥିଲେ ଆଜି ବୋଧେ ମୁଁ ଏଇଠି ଆପଣଙ୍କ ସହିତ ବସି କଥା ହେଇନଥାନ୍ତି। ଯେହେତୁ ମାମାର ବି ଇଚ୍ଛା ଥିଲା ଛୋଟବେଳେ କି ସିଏ ବି ଏଇ ଲାଇନକୁ ଯାଆନ୍ତୁ, ଯେହେତୁ ତାଙ୍କ ଘରେ ଏଇଟା ମାନେ ଆଲାଉ ନଥିଲା, ତ ସିଏ ସେଇ ଜିନିଷଟା ଚାହୁଁଥିଲେ କି ମୁଁ କରେ ବୋଲିକି। ଆଉ ଏମିତି ନାହିଁ କି ସେ ମୋତେ ପୁରା ପ୍ରେସରାଇଜ୍ କରୁଥିଲେ। ସେ ମୋତେ ବହୁତ ଥର ପଚାରିଛନ୍ତି ବି କି ତୁ ତୋ ଇଚ୍ଛାରେ କରୁଛୁ ନା ମୁଁ ତତେ ପୁଶ୍ କରୁଛି? ଆଣ୍ଡ ମୋତେ ବି ବହୁତ ଖୁସି ଲାଗେ କି ମୋ ମାମା ମୋତେ ଛୋଟବେଳୁ ଏତେ ସପୋର୍ଟ କରୁଛନ୍ତି ଏଇ ଜିନିଷ ପାଇଁ। ଆଣ୍ଡ ମୁଁ ଆଗକୁ ବି ଚାହୁଁଛି କି ମୋ ମାମା ମୋ ସହିତ ସବୁବେଳେ ଏମିତି ଚାହାନ୍ତୁ।
ଆଚ୍ଛା, ନିହାତି ଭାବେ କଥା ତ ଆମେ ହବା। ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୁଁ, ମୋ ବଡ଼ ଭାଇ, ମୋ ବାପା ଆଉ ମୁଁ।
ଆଚ୍ଛା, ବାପା କ'ଣ କରନ୍ତି?
ବାପା କନଷ୍ଟ୍ରକ୍ସନ ସାଇଟ୍ରେ ମ୍ୟାନେଜର ଅଛନ୍ତି ଆଣ୍ଡ ମାମା ଗୋଟେ କାଉନସିଲର ଅଛନ୍ତି ଅଫିସରେ।
ଆଚ୍ଛା, ଭାଇ ବଡ଼?
ଆଜ୍ଞା।
ଭଉଣୀ ମଡେଲିଂ ଲାଇନରେ ଅଛି। ଗୋଟେ ଭାଇ ବହୁତ, ଭାଇମାନେ ବହୁତ କେୟାରିଂ ଥାଆନ୍ତି। କୁଆଡ଼େ ଗଲେ ଭାଇମାନେ ଯିବେ ଛାଡ଼ିବା ପାଇଁ, ଭାଇ ତୁ ଯାନି ସେଠିକୁ। ଭାଇ ତା ଝିଅ ସାଙ୍ଗମାନଙ୍କ ସହିତ ଯାଇପାରିବ, ବଟ୍ ଭଉଣୀ ଯିବନି ତା ଫ୍ରେଣ୍ଡସ୍ ମାନଙ୍କ ସହିତ। ଏଇଭଳିଆ ସର୍କଲ ଗୋଟେ ଆମ ସରାଉଣ୍ଡିଂରେ ଥାଏ। ତ ସେଟା କେବେ ଫେସ୍ ହେଇଛି? ଭାଇ କେବେ ଅପୋଜ କରିଛନ୍ତି, ନାଇଁ ଯିବନି, ମଡେଲିଂ କାହିଁ କରୁଛି, କ'ଣ କେବେ?
ଭଗବାନଙ୍କ କୃପାରୁ କେବେ ବି ଏଇଭଳିଆ ଶୁଣିବାକୁ ପାଇନି ମୋ ଭାଇ ପାଟିରୁ। ଆଶା ରଖୁଛି ଆଗକୁ ବି ଏଇଭଳିଆ କେବେ ନ ଦେଖିବାକୁ ପଡ଼ୁ ଦିନ। ଆଣ୍ଡ ବହୁତ ଖୁସି ଲାଗେ ଯେତେବେଳେ ଭାଇ ବି ଖୁସି ହୁଏ କି ମୁଁ ଅଲଗା ଜାଗାରେ ଯାଇ ଜିତୁଛି କି କେଉଁଠି, ତାକୁ ବହୁତ ଖୁସି ଲାଗେ କି ତାର ବି ନାଁ ବଢ଼ୁଛି କରିକି। ଆଣ୍ଡ ଚାହୁଁଛି କି ଆଗକୁ ବି ସେ ସେମିତି ଖୁସି ରହୁ।
ନିହାତି ଭାବରେ ଯେତେବେଳେ ଫ୍ୟାମିଲିର ସପୋର୍ଟ ଥାଏ, ସେତେବେଳେ ଗୋଟେ ଛୋଟ ଛୁଆଟେ ଜଲ୍ଦି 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 ତା ଲାଇନରେ ବଡ଼ ହେଇଯିବାଟା ମାନେ ଇଜି ହେଇଯାଏ। ସେଇ ଜିନିଷଟାକୁ ଆକ୍ସେପ୍ଟ କରିଦେବାଟାକୁ ବହୁତ ଇଜି ହେଇଯାଏ। ଛୋଟ ଛୁଆଟିଏ ବହୁତ ଗୁଡ଼ିଏ ତାଜ ମୁଣ୍ଡ ଉପରେ ନେଇ ସାରିଛନ୍ତି ଅଲରେଡ଼ି, ମିସ୍ ଓରାର ୱିନର, ଆଉ କ'ଣ କ'ଣ ସବୁ ଅଛି ତାଙ୍କ ମୁହଁରୁ ଶୁଣିବା।
ଏମିତି ତ କହିବାକୁ ବହୁତ କିଛି ଅଛି, ବଟ୍ ମୁଁ ତିନି ଚାରିଟା ଜଣେଇଦେବାକୁ ଚାହିଁବି। ମିସ୍ ଅରାର ୱିନର୍ ଅଛି ମୁଁ 2023ର, Miss Charming Face of India Miss 2023, Miss Kalinga Sundari first runner up 2022 ଏବଂ Miss Utkal first runner up 2022। And ଏବେ ରିସେଣ୍ଟଲି ମୁଁ ଏବେ ସବୁ ରନୱେଜ୍ ହେରିକା କରୁଛି ମୋ ସିନିୟରମାନଙ୍କ ସହିତ। ଆଉ ଏଇ ବୟସରେ ସିନିୟରମାନଙ୍କ ସହିତ ରନୱେରେ ଚାଲିବା ମୋ ପାଇଁ ଗୋଟେ ସ୍ୱପ୍ନଟା, ଯୋଉଟାକି ମୁଁ କେବେ ଭାବିନଥିଲି, ପୁରା ହେଲା ଭଳିଆ ହେଇଛି।
ନିହାତି ସ୍ୱପ୍ନ ଯେତେବେଳେ ନିଜ ଆଖି ଆଗରେ ମାନେ ପୂରଣ ହୁଏ, ସେ ଜିନିଷଟାକୁ ବହୁତ ଖୁସି ଲାଗେ। ଏ ବୟସରୁ ଆସିକି ବି ନିଜ ବିଷୟରେ କୋଉଠି କହିବାଟା, ସେଟା ବି ନିହାତି ଭାବରେ ଗୋଟେ ବହୁତ ବଡ଼ କଥା। ଇନ୍ସପିରେସନ କିଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋର ସବୁଠୁ ବଡ଼ ଇନ୍ସପିରେସନ୍ ରହିଛନ୍ତି ଏଲିନା ମ୍ୟାମ୍।
କେବେ ମଡେଲିଂରୁ ଆକ୍ଟିଂକୁ ଆସିବା ପାଇଁ ଇଚ୍ଛା ଅଛି ନା ମଡେଲିଂକୁ ହିଁ କ୍ୟାରିୟର କରିବାରେ ଅଛି?
ମଡେଲିଂକୁ ତ କେବେ ବି ଗୋଟେ କ୍ୟାରିୟର ହିସାବରେ ନେଇ ହେବନି। ତ ଯେବେ ବି ମୋତେ କିଛି ଏଭଳିଆ ଅପରଚ୍ୟୁନିଟି ମିଳେ, ମୁଁ ନିଶ୍ଚିନ୍ତ ଟ୍ରାଏ କରିବି, କାହିଁକିନା ନୂଆ ନୂଆ ଜିନିଷ ଶିଖିବାକୁ ବି ମିଳିବ ଆଉ ଆକ୍ଟିଂ ଲାଇନ୍ଟା ବି ଗୋଟେ ଭଲ ଫିଲ୍ଡ ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ଆଉ ଆଗକୁ ବଢ଼ିବା ପାଇଁ।
ଗୋଟେ ଚଳଚ୍ଚିତ୍ର ହଉ ବା ଗୋଟେ ସିରିଏଲ ହଉ, ସେଥିରେ ଯୋଉ ଲିଡ୍ କ୍ୟାରେକ୍ଟରଟି ଥାଏ, ଯୋଉ ହିରୋଇନଟିକୁ ନିଆଯାଏ, ନିହାତି ଭାବରେ ଲୁକ୍ସ is ବହୁତ ମ୍ୟାଟର କରେ। ହାଇଟ୍, ଲୁକ୍, ଫିଗର is ବହୁତ ମ୍ୟାଟର କରେ। ତ ସେଇ ପାଇଁ ପ୍ରାୟ ଦେଖିବେ ଯୋଉ ବଲିଉଡ ହଉ କି ଅଲିଉଡ ହଉ, ଯୋଉଠି ବି ହଉ, ଯୋଉମାନେ ମଡେଲିଂ କରୁଥାନ୍ତି ତାଙ୍କ ପାଇଁ ଇଜି ହେଇଯାଏ ଗୋଟେ ଫିଲ୍ମ ପାଇବା ପାଇଁ କି ଗୋଟେ ସିରିଏଲ ମେଗା ଧାରାବାହିକରେ ଲିଡ୍ କ୍ୟାରେକ୍ଟର ପାଇବା ପାଇଁ ତାଙ୍କ ପାଇଁ ଇଜି ହେଇଯାଏ। ଆକ୍ଚୁଆଲି କ'ଣ ସେଟା ସେତେ ଇଜି କରିଦିଏ କ୍ୟାମେରାକୁ ଫେସ୍ କରିବା ପାଇଁ? କ'ଣ କେମିତି ଏକ୍ସପିରିଏନ୍ସଟା ଥାଏ, ମାନେ କ'ଣ ଏପର୍ଯ୍ୟନ୍ତର କ'ଣ ସେ ବିଷୟରେ ଏକ୍ସପିରିଏନ୍ସ ଅଛି?
ସେମିତିକି ମଡେଲ ମାନେ ଯେଉଁମାନେ ସମସ୍ତେ ର୍ୟାମ୍ପରେ ଚାଲନ୍ତି କି ଯେତେବେଳେ ବି କମ୍ୟୁନିକେଟ୍ କରନ୍ତି କେଉଁ ଜଜ୍ ସହିତ, ତ ତାଙ୍କର ସେଇଟା ଗୋଟେ ହ୍ୟାବିଟ୍ ହେଇଯାଏ। ସେମାନେ ଆକ୍ୱାଇଣ୍ଟେଡ଼ ହେଇଯାଆନ୍ତି କ୍ୟାମେରା ସହିତ, ଲୋକଙ୍କ ସହିତ କମ୍ୟୁନିକେଟ୍ କରିବା ପାଇଁ। ତ ସେଇଟା ତାଙ୍କ ପାଇଁ ଇଜି ହେଇଯାଏ ନୂଆ ନୂଆ ଲୋକଙ୍କ ସହିତ ମିଶିବା ପାଇଁ। ଆଉ ଯେତେବେଳେ ସେମାନେ ଭଲସେ କମ୍ୟୁନିକେଟ୍ କରିବା ଜାଣିଦିଅନ୍ତି, ଅଲଗା ଅଲଗା ସବୁ ଫିଚର୍ ଗୁଡ଼ା ଜାଣନ୍ତି, ତ ତାଙ୍କ ପାଇଁ କେଉଁଠି ନା କେଉଁଠି ଇଜି ହେଇଯାଏ ଆକ୍ଟିଂ ଲାଇନ୍ରେ ଯିବାକୁ।
ଓକେ, ବଲିଉଡକୁ ଯିବା। କାହା ପାଖରୁ ଆସେ କି ନାଇଁ ମତେ ସେଇଠି ପହଞ୍ଚିବାର ଅଛି, କାହାକୁ ଦେଖିକି ଇଚ୍ଛା ହୁଏ ବୋଧେ ତାଙ୍କର ପରଛାଇ ମୁଁ, ମତେ ସେଇ ଜାଗାକୁ ଯିବାର ଅଛି, ତାଙ୍କୁ ଅନୁସରଣ କରିକି ଯିବି?
ବଲିଉଡ଼ରେ ତ ମୋର ଜଣେ ହିଁ, ସୁସ୍ମିତା ସେନ, ଯିଏ ଥିଲେ 1999ରେ ମିସ୍ ୟୁନିଭର୍ସ।
ମିସ୍ ୟୁନିଭର୍ସ।
ହଁ, ଆଣ୍ଡ ସେ ଆକ୍ଟିଂ ଲାଇନ୍ରେ ବି ଗଲେ ନିଜେ। ଆଣ୍ଡ ତାଙ୍କୁ ଦେଖିକି ହିଁ ଏମିତି ଗୋଟେ ଲାଗେ କି ଖାଲି ସେ କ୍ରାଉନ୍ ପାଇଁ ସେଠିକି ଯାଇନଥିଲେ, ତାଙ୍କର କିଛି ନା କିଛି ଗୋଟେ ମହତ୍ଵ ଥିଲା ସେଠି ଯିବାର, କିଛି ନା କିଛି।
ତାଙ୍କ ଷ୍ଟ୍ରଗଲ ବି ଥିଲା। ତାଙ୍କ ମାମା ଯେମିତି କି ଟିକେ ମ୍ୟାଚ୍ କରୁଛି, ତାଙ୍କ ମାମାଙ୍କର ସେଟା ସ୍ୱପ୍ନ ଥିଲା। ତାଙ୍କ ମା ସେ କୁହନ୍ତି ଦିଟା ସକ୍ସ ରେ ତାଙ୍କର ଯୋଉ ଫର୍ଷ୍ଟ ଯୋଉ ୱିନିଂ କ୍ରାଉନ ପାଇଁ ଯୋଉ ଥିଲା, ତାଙ୍କର ହାତର ଗ୍ଲୋଭ୍ସ ସେ ଦିଟା ସକ୍ସ ରୁ ବନେଇଥିଲେ, ନିଜେ କାଟିକି ବନେଇଥିଲେ। ସେ ସବୁ ବହୁତ ଇନ୍ସପାୟାର କରେ। ନିହାତି ଭାବରେ ମାନେ ଯଦି ଯାହାକୁ ଅନୁସରଣ କରିକି ଆମେ ଯାଉଛେ, ଯଦି ତାର ଷ୍ଟୋରି ଆଉ ତାଙ୍କର ଯୋଉ ସକ୍ସେସର ଷ୍ଟୋରି ଯଦି ଆମ ପାଇଁ ମ୍ୟାଚ୍, ଆମ ଷ୍ଟୋରି ସହିତ ମ୍ୟାଚ୍ କରୁଛି, ଆମ ଷ୍ଟାର୍ଟିଂରେ ମ୍ୟାଚ୍ କରୁଛି, ନିହାତି ସକ୍ସେସ୍ ମିଳିବ। ଆଉ ଆମେ ବହୁତ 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 ବ୍ଲେସିଂ ଦଉଛୁ, ତମେ ନିହାତି ଭାବରେ ବହୁତ ଆଗକୁ ଯାଅ, ଓଡ଼ିଶାର ନାଁ ରଖ, ଓଡ଼ିଶାକୁ ବାହାରେ ପ୍ରେଜେଣ୍ଟ କର।
Thank you so much.
ଏବେ ଟିକେ ଆକ୍ଟିଂ ମଡେଲିଂରୁ ଟିକେ ସାଇଡ୍ ହେଇକି ଆସିବା।
ନିଶ୍ଚିନ୍ତ।
ପାଠ ପଢା ଛୋଟବେଳୁ ଯେହେତୁ ତମ କହିବା ଅନୁଯାୟୀ 5-6 ବର୍ଷରୁ କ୍ୟାରିୟର ଷ୍ଟାର୍ଟ ହେଇଛି, ଆଜି ଆସିକି ଆପଣ ବୋଧେ କ୍ଲାସ୍ 10।
ଆଜ୍ଞା।
କ୍ଲାସ୍ 10, ଯୋଉଟା କି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, କେମିତି ମ୍ୟାନେଜ ହଉଛି? କାହିଁକି ନା ଯୋଉଟା ତମେ କହିବ କି ମୁଁ ଏଇଭଳି ଭାବେ ମ୍ୟାନେଜ କରିଛି, ସେଇଟା ଦର୍ଶକ ମାନେ ବି ଦେଖୁଛନ୍ତି। ତ ନିହାତି ଭାବେ ଯୋଉ ଛୋଟ ଛୋଟ ଛୁଆମାନେ ଚାହୁଁଛନ୍ତି, ନାଇଁ ଆମେ ପ୍ୟାରେଣ୍ଟସ୍ ମାନେ ଭାବୁଛନ୍ତି କି ନାଇଁ ଛୋଟ ଛୁଆଟେ ଯଦି ଏ ଲାଇନରେ ପଶିଲା ତା ପାଠ ପ୍ରତି ହ୍ୟାମ୍ପର ହବ, କଣ ଅଛି, କେମିତି କହିବ କି ନାଇଁ ଏଇ ଭଳି ଭାବେ ଗଲେ ଇଜି ହେଇଯିବ?
ଦେଖନ୍ତୁ, ନିଶ୍ଚିନ୍ତ ଯେତେବେଳେ ଛୋଟବେଳୁ ତମେ ଅଲଗା ଫିଲ୍ଡ ଚୁଜ୍ କରୁଛ ପାଠ ସହିତ, ତାହେଲେ ତମକୁ ସେଇଟା ଆଗରୁ ମୁଣ୍ଡରେ ରଖିବାର ଅଛି କି ଆଗକୁ କୋଉଠି ନା କୋଉଠି ଯାଇକି କିଛି ନା କିଛିକୁ ଆପଣଙ୍କୁ ୟା ତ ତଳକୁ ରଖିବାକୁ ପଡ଼ିବ, ୟା ତ ଉପରକୁ ରଖିବାକୁ ପଡ଼ିବ। ଦି ଜଣଙ୍କୁ ଏକା ସହିତ କରିବାଟା କେବେ ବି ପସିବଲ୍ ନୁହେଁ। ତ ଏମିତି ହୁଏ ବହୁତ ଟାଇମ୍, ମୁଁ ୟା ତ ଶୋଜ୍ ବଗେରା କମ୍ ଯାଏ, ୟା ତ ମୁଁ ଟିକେ ପାଠ ପଢ଼ାକୁ ଟିକେ ସାଇଡ଼୍ ମାନେ ରଖେ, ତାକି ପଛରେ ଯେତେବେଳେ ମୋର ଗୋଟେ ଶୋ କମ୍ପ୍ଲିଟ୍ ହେଉଛି, ତା ପରଦିନକୁ ମୁଁ ସାଙ୍ଗେ ସାଙ୍ଗେ ତାକୁ କଭର୍ ଅପ୍ କରିଦିଏ। ଏମିତି ନାହିଁ କି ପାଠପଢ଼ା ସହିତ ବିଲକୁଲ ଟଚ୍ ରହେନି କି ଶୋ ସହିତ ବିଲକୁଲ ଟଚ୍ ରହେନି। ଦି ଜଣଙ୍କୁ ଇକ୍ୱାଲି ଟାଇମ୍ ଦେଲେ ତମେ ନିଶ୍ଚିନ୍ତ ଏଇଟା କରିପାରିବ। ଆଉ ଏମିତି ନୁହେଁ କି
ଯଦି ଯୋଉଦିନ ଶୋ ରହୁଛି, ତା ନେକ୍ସଟ ଡେ ଆମକୁ ଡବଲ ପାଠରେ ମେହନତ କରିବା ପାଇଁ ପଡିବ ଆଉ ଯୋଉ ଟାଇମଟା ଆମେ ପାଠ ପାଇଁ ଦିଅନ୍ତି, ସେଟା ଡବଲ ଆମେ ଦେବା ପାଇଁ ପଡିବ। ସେଇଟା କହିବା ପାଇଁ ଚାହୁଁଛନ୍ତି। କୋଉ ସ୍କୁଲରେ ପଢୁଛନ୍ତି?
ମୁଁ ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁଛି ଆଣ୍ଡ ଛୋଟବେଳୁ ହିଁ ସେଇ ସ୍କୁଲ ମୋତେ ବହୁତ ସପୋର୍ଟ କରିଛନ୍ତି, ଯେଉଁଟାକି ମୁଁ କେବେ ଆଶା ରଖିନଥିଲି କି ସ୍କୁଲ ତରଫରୁ ଏତେ ସପୋର୍ଟ ମିଳିବ ବୋଲି। ଆଣ୍ଡ ଆଶା ରଖୁଛି ସେମାନେ ଆଗକୁ ବି ଏଇଭଳିଆ ସପୋର୍ଟ କରିବେ ମୋତେ।
ନିହାତି ସେମାନେ ବି ପ୍ରାଉଡ ଫିଲ୍ କରୁଥିବେ, ରୋଶନୀ ଆମ ସ୍କୁଲର ଷ୍ଟୁଡେଣ୍ଟ। ଚାଟା ଥଣ୍ଡା ହେଇଯିବ, ସାରି ଦିଅନ୍ତୁ।
ଆମେ କଥା ହବାରେ ଏତେ ଲାଗିଯାଇଛୁ କି
ଚା ଥଣ୍ଡା ହେଇଗଲା। ଆମେ କଥା କଥା ସେଟା ଆକ୍ଚୁଆଲି ଥାଏ କି ନାଇଁ, ଚା କପଟେ ଧରିକି ବସିଗଲା ମାନେ ଫାଷ୍ଟ ସିପ୍ଟା ହିଁ ଠିକରେ ଯାଏ, ତାପରେ ଥଣ୍ଡା ହେଲା ପରେ ହିଁ ଚାଟା ସମସ୍ତେ ପିଅନ୍ତି। ଆପଣ ମାନଙ୍କର ବି ସେୟା ହିଁ ଘଟୁଥିବ। ଜୀବନରେ ଖାଦ୍ୟ ଗୋଟେ ବହୁତ ମାଇନେ ରଖେ। ରୁଚି, କଣଟା ଖାଇବା ପାଇଁ ଭଲ ଲାଗେ?
ମତେ ଅଧିକତର ତ ବାହାର ଜିନିଷ ତ ଆମର କଣ୍ଟ୍ରୋଲ ଯାହା ବି ରଖିବାକୁ ପଡ଼େ ଡାଏଟ୍ ୱାଇଟ୍ ମେଣ୍ଟେନ୍ କରିବା ପାଇଁ, ବଟ୍ ମୋର ସବୁଠୁ ଫେଭରେଟ୍ ଖାଦ୍ୟ ହେଉଛି ଆଇସ୍କ୍ରିମ୍।
Control, ଆରେ ବାପରେ।
ଆଇସ୍କ୍ରିମ୍ ନହେଲେ ଦିନଟା ଚଳେନି।
ଓକେ, ତାହେଲେ ଆଜି ନିହାତି ଭାବେ ଏଟିଭି ଓଡ଼ିଶା ଲାଇଭରେ ଆପଣ ଆଇସ୍କ୍ରିମ ଖାଇକି ଯିବେ। After shoot ice cream sure. ତ ଓଡ଼ିଆ ଖାଦ୍ୟକୁ ବାହାରେ ବହୁତ ପ୍ରମୋଟ କରାହଉଛି। ଓଡ଼ିଆ ଖାଦ୍ୟକୁ ନେଇକି କଣ କହିବେ?
ଓଡ଼ିଆ ଖାଦ୍ୟରେ ସବୁଠୁ ଭଲ ହେଉଛି ଖାଇବା, ଯେତେ ଖରା ହେଇଥାଉ, ବର୍ଷା ହଉ କି ଯେତେ ଥଣ୍ଡା ହଉ, ସବୁଠୁ ଶାନ୍ତି ଜିନିଷ ହେଉଛି ପଖାଳ।
ନିହାତି ଭାବରେ।
ପଖାଳ ଆଉ ଆଳୁ ଭଜା, ପୁଣି ବଢି ଚୁରା।
ଆରେ ବାପରେ!
ବାସ୍, ଖାଲି ଶାନ୍ତି।
ଶାନ୍ତି। ଏଇ ଯୋଉ ଖରା ହଉଛି, ଖରାରେ ନିହାତି ଭାବରେ ପଖାଳ। ଖରା ପାଇଁ କିଛି କହିବେ, କେମିତି ଟିପ୍ସ?
ଖରା ପାଇଁ ଯେହେତୁ ହାଇଡ୍ରେଟେଡ୍ ରୁହନ୍ତୁ ସବୁବେଳେ, ପାଣି ବଟଲ ନେଇକି ଯାଆନ୍ତୁ ଆପଣଙ୍କ ସହିତ ଆଣ୍ଡ ସନସ୍କ୍ରିନ୍ ତ ମଷ୍ଟ। ଆମେ ଚାହିଁବୁନି କି ଟ୍ୟାନ୍ ହଉ, ତ ସନସ୍କ୍ରିନ୍ ମଷ୍ଟ ଆଉ ମାସ୍କ ପିନ୍ଧିକି ଯାଆନ୍ତୁ, ଯେହେତୁ ଆପଣ ଚାହିଁବେନି କି ଖରା ଟିକେ ଅଧିକ ଏକ୍ସପୋଜ ହୁଅନ୍ତୁ ଆପଣ ଖରାଠୁ। ଆଣ୍ଡ ଏଇଭଳି ଫଲୋ କରନ୍ତୁ ଆପଣ।
ପାଖରେ ନିହାତି ଭାବରେ ଗୋଟେ ଗାମୁଛା ରଖନ୍ତୁ, ଛତା ରଖନ୍ତୁ, ପାଣି ବୋଟଲ ରଖନ୍ତୁ। ଯେତେବେଳେ ବି ବାହାରକୁ ଯାଉଛନ୍ତି, ଖରାରୁ ବଞ୍ଚିବା ପାଇଁ ଏତିକି ନିହାତି କରନ୍ତୁ। ଯଦି ମୁଣ୍ଡ ବୁଲଉଛି କି ଦେହ କିଛି ଲାଗୁଛି, ତାହେଲେ ପାଖରେ କିଛି ଗଛ ମୂଳରେ କିମ୍ବା କୋଉଠି ବିଶ୍ରାମ ନେଇଯାଆନ୍ତୁ। ମୁହଁରେ ମୁଣ୍ଡରେ ପାଣି ଲଗେଇକି ଖରାରୁ ନିହାତି ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଖରାରେ ତ ଯାହାହେଲେ ବି ବାହାରିବାକୁ ପଡିବ। ଜୀବନ ତ ଚାଲିଛି ଆଉ ନିଜର କର୍ମ କରିବାକୁ ପଡିବ, ଖରାକୁ ବାହାରିବାକୁ ପଡିବ। କିନ୍ତୁ ଏସବୁ ଆମକୁ ଜଗିକି ରଖିଲେ ନିହାତି ଭାବରେ ଆମେ ସନଷ୍ଟ୍ରୋକ୍ ହେବାରୁ କି କିଛି ଦେହ ଖରାପ ହେବାରୁ ଆମେ ବଞ୍ଚିପାରିବା। କେମିତି ଲାଗିଲା ଏଟିଭି ଓଡ଼ିଶା ଲାଇଭ୍ ଆଉ ତାର ଏଇ ଛୋଟ ପ୍ରୟାସ, କପେ ଚା ଦୁଇ ପଦ କଥା?
ବହୁତ ଖୁସି ଲାଗୁଛି ଆପଣଙ୍କ ସହିତ କଥା ହେଇକି। ଏତେ କିଛି ମାନେ ମୁଁ ମୋ ବିଷୟରେ ଲୋକଙ୍କୁ ବି ଜଣେଇବାକୁ ଚାହୁଁଥିଲି କି ଜାଣନ୍ତୁ କି ମଡେଲିଂଟା ଗୋଟେ ଟ୍ୟାବୁ ନୁହଁ। ସବୁବେଳେ କୁହନ୍ତି ଲୋକ କି ମଡେଲିଂ ଲାଇନଟା ଏମିତି, ମଡେଲିଂ ଲାଇନଟା ସେମିତି, ଗଲେ ଖରାପ। ମଡେଲିଂ ଲାଇନଟା ଖରାପ ନୁହେଁ, ଏଟା ଡିପେଣ୍ଡ କରେ କୋଉ ମଣିଷ କୋଉ ପାଥକୁ ଚୁଜ୍ କରୁଛି।
କୌଣସି ଲାଇନ ଖରାପ ନଥାଏ। ଆମେ ଯୋଉ ଜିନିଷ କରିବା, ଯୋଉ ବି କାମ କରିବା, ସେ ଜିନିଷ ଖରାପ ନଥାଏ। ଆମେ ତାକୁ କୋଉ ୱେରେ ନଉଛେ, ଯୋଉ ବି କାମଟା କରୁଛେ, ଆମେ ତାକୁ ପଜିଟିଭ କରୁଛେ କି ନେଗେଟିଭ କରୁଛେ, ସେଇଥିରୁ ଖରାପ ଭଲ ଦେଖାଯାଏ। କୌଣସି କାମ ଯୋଉଟା ଆମେ କରୁଛେ, ଆମେ ଯୋଉ କର୍ମ କରୁଛେ, କର୍ମ ହିଁ ଭଗବାନ, ତ କାମ କେବେ ଖରାପ ନଥାଏ।
ତ ସେଇଟା ମୁଁ ବାସ୍ ଲୋକଙ୍କୁ ଜଣାଇବାକୁ ଚାହୁଁଛି କି ଆପଣ ଯେଉଁ ବି ଫିଲ୍ଡ ଚୁଜ୍ କରୁଛନ୍ତି, ଯେଉଁ ବି କାମ କରୁଛନ୍ତି, ବାସ୍ ତାକୁ ଗୋଟେ ପଜିଟିଭ୍ ୱେରେ କରନ୍ତୁ, ତାକି ସେ କାମର ବି ରେସ୍ପେକ୍ଟ ଯେଉଁଟା ହଉ ଆପଣଙ୍କୁ ମିଳୁ ଆଉ ଲୋକଙ୍କ ରେସ୍ପେକ୍ଟ ବି ମିଳୁ।
ଠିକ ଅଛି, ସମୟ ହେଇଗଲାଣି। ଫ୍ୟୁଚରର ପ୍ଲାନ୍ କ'ଣ ଅଛି?
ଫ୍ୟୁଚରର ପ୍ଲାନ୍ କହିବାକୁ ଗଲେ ମଡ଼େଲିଂ ଯେହେତୁ ମୁଁ ଏବେ କରୁଛି, ପାଠପଢ଼ା ବି କରୁଛି ଆଣ୍ଡ ମୁଁ ସିଏ ହେବାକୁ ଚାହୁଁଛି ଆଣ୍ଡ ପାଠପଢ଼ା ଲାଇନ୍ରେ। ଆଣ୍ଡ ତା ସହିତ ମୋର, ଯେହେତୁ ମୁଁ କହିଲି ମୋର ରୋଲ୍ ମଡ଼େଲ୍ ଆଣ୍ଡ ଇନ୍ସପିରେସନ୍ ସୁସ୍ମିତା ସେନ ଅଛନ୍ତି, ତ ମୁଁ ବି ଆଶା ରଖିଛି କି କେବେ ନା କେବେ ମୁଁ ବି ମିସ୍ ୟୁନିଭର୍ସ ପାଇଁ ଆପ୍ଲାଏ କରିବି ଆଣ୍ଡ ମୁଁ ଜିତେ କି ନ ଜିତେ, ଥରେ ନା ଥରେ ମୁଁ ଏକ୍ସପିରିଏନ୍ସ କରିବାକୁ ଚାହୁଁଛି।
ନିହାତି ଭାବେ ହାର ଜିତ ତ ସେଟା ଗୋଟେ ମାନେ ଆମେ ଗୋଟେ ଖେଳକୁ ଯାଉଛେ ବା ଗୋଟେ ଗେମ୍ ଉପରକୁ ଯାଉଛେ, ସେଥିରେ ହାରିବା ଜିତିବାଟା ଜିନିଷ ନୁହଁ, ସେ ଜିନିଷକୁ ସେଇ ଜାଗାକୁ ଯାଇକି ପହଞ୍ଚିବାଟା ସବୁଠୁ ବଡ଼ କଥା। ଆମେ ବି ଜଗନ୍ନାଥଙ୍କ ପାଖରେ ସେତିକି ଆପଣଙ୍କ ପାଇଁ ପ୍ରାର୍ଥନା କରୁଛୁ, ନିହାତି ଭାବରେ ଯାହା ବି ମନସ୍କାମନା ଅଛି ସେସବୁ ପୂର୍ଣ୍ଣ ହଉ। ତାହେଲେ କଥାବାର୍ତ୍ତା ତ ଏମିତି ଚାଲିଥିଲେ ଚାଲିଥିବ। ଆମେ ସମୟ ହେଇଗଲାଣି, ସମୟ ଡାକରା ଦେଲାଣି, ନିହାତି ରହିବା ପାଇଁ ପଡ଼ିବ। ଶେଷରେ କ'ଣ କହିବେ ଦର୍ଶକମାନଙ୍କୁ?
ଚାଟା ତ ସରି ଥଣ୍ଡା ହେଇଗଲାଣି, ପିଇଦବା ଟିକେ। ବହୁତ ଖୁସି ଲାଗିଲା ETV channel ସହିତ କଥା ହେଇକି। ଆଣ୍ଡ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଯେତିକି ଆମ କଥାବାର୍ତ୍ତା ଆପଣଙ୍କୁ ଭଲ ଲାଗିଛି, କମେଣ୍ଟରେ କୁହନ୍ତୁ କୋଉ ପାର୍ଟଟା ଆପଣଙ୍କୁ ଇନ୍ସପାୟାର କଲା ଆଉ ଆପଣ କ'ଣ ଶିଖିଲେ।
ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ରୋଗ୍ରାମଟି ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କୋଉଠି ତ୍ରୁଟି ରହୁଛି ଆପଣମାନେ ଯଦି ନ ଜଣେଇବେ ତାହେଲେ ଆମେ ଜାଣିବୁ କେମିତି, ଆମ ଭୁଲକୁ ଆମେ ସୁଧାରିବା କେମିତି? ରହୁଛି, ନମସ୍କାର। ପୁଣି ଦେଖା ହବା ଆସନ୍ତା ରବିବାର ଠିକ୍ ସନ୍ଧ୍ୟା 6ଟାରେ।
କପେ ଚା ଦିପଦ କଥା,